ସରକାରୀ ଜାଗାରେ ଦୋକାନ ଘର ଉଚ୍ଛେଦକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ଆଗରେ ବାରାପୁର ପଞ୍ଚାୟତବାସୀଙ୍କ ଧାରଣା। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବାରାପୁର ଗ୍ରାମରେ ଥିବା କେତେକ ସରକାରୀ ଜମିରେ ଆସନ୍ତାକାଲି ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। ଏହି ଉଚ୍ଛେଦକୁ ବିରୋଧ କରି ଆଜି ବାରାପୁର ଗ୍ରାମର ମହାଳିକ ସାହିର 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଧାରଣାକାରୀଙ୍କ କହିବା ମୁତାବକ, ପୂର୍ବରୁ ଉକ୍ତ ସ୍ଥାନରେ ଥିବା କେତେକ ଦୋକାନ ଘର ଭାଙ୍ଗି ଦିଆଯାଇଥିଲା। ହେଲେ ଏବେ ଉଚ୍ଛେଦ ହୋଇଥିବା ପରିବାରକୁ ଥଇଥାନ ନକରି ପୁଣି ବାକି ଥିବା ଦୋକାନ ଓ ଘରକୁ ଭାଙ୍ଗିବାକୁ ନୋଟିସ୍ ଦେଇଛନ୍ତି। ସରକାରଙ୍କ ତରଫରୁ ଦୋକାନ ତିଆରି କରିଦେଲେ ଆମେ ନିଜେ ନିଜେ ଦୋକାନ ଭାଙ୍ଗିଦେବୁ ବୋଲି କହିଛନ୍ତି। ଦୀର୍ଘ ସମୟ ଧରି ଗ୍ରାମବାସୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି।
ଆମର ଦାବି ପୂରଣ ହଉ, ଆମ ଜୀବିକା ବଞ୍ଚେଇ ଦିଅ।
ମୋ ନାଁ ଶ୍ରବଣ କୁମାର ନାୟକ। ବସିଛନ୍ତି ଏଇଥିପାଇଁ ଯେ କି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଦୋକାନ କରିଅଛୁ, ଯେ କି ବିଗତ 22-23 ବର୍ଷ ଧରି ଆମେ ସେଇ ଦୋକାନ କରି ଆମର ଗୁଜୁରାଣ ମେଣ୍ଟଉଛୁ। ଯେ କି ହାଇକୋର୍ଟର ଉପର ପକ୍ଷ ବାଲା କେସ୍ କରିଥିଲେ, ଆମେ ମଧ୍ୟ ହାଇକୋର୍ଟରେ କେସ୍ କରିଥିଲୁ। କୋର୍ଟ କ'ଣ କଲେ? ଜିଲ୍ଲାପାଳଙ୍କୁ ତନାଖି ପାଇଁ ଅର୍ଡର କଲେ। ଜିଲ୍ଲାପାଳ ସବ୍ କଲେକ୍ଟରଙ୍କୁ ଅର୍ଡର କଲେ, ସବ୍ କଲେକ୍ଟର ତହସିଲଦାରଙ୍କୁ ଅର୍ଡର କଲେ। ପ୍ରଥମ କେସ୍ରେ ସବ୍ କଲେକ୍ଟର ଅର୍ଡର କଲେ ଯେ କି ଏମାନଙ୍କୁ 3 ମାସ ଭିତରେ ଆରଏମସି ମାର୍କେଟ କମ୍ପ୍ଲେକ୍ସରୁ ଘର କରିକି ଲଟେରୀ ସିଷ୍ଟମରେ ଥଇଥାନ କରାଯାଉ। ତାର କାଗଜ ମଧ୍ୟ ଆମ ପାଖରେ ଅଛି। ଦ୍ୱିତୀୟ ହାଇକୋର୍ଟ କେସ୍ରେ ସବ୍ କଲେକ୍ଟର ଅର୍ଡର କରିଛନ୍ତି ମଧ୍ୟ ସେଇଆ ଯେ ଆରଏମସିରୁ ଘର ଦେବା ପାଇଁ। କିନ୍ତୁ ତହସିଲଦାର ସବ୍ କଲେକ୍ଟର ଅର୍ଡର କରିଛନ୍ତି, ଆମେ ଯେ 17/10/2024ରେ ଯେଉଁ କାଗଜଟି ପାଇଲୁ, ସେଠାରେ ଲେଖାଯାଇଛି ଯେ କି ବାରାପୁର ମାର୍କେଟରେ ଆରଏମସି ବିଲ୍ଡିଂ ମାର୍କେଟ କମ୍ପ୍ଲେକ୍ସ ଶୁଭ ଦିଆ ସରିଛି, ଇନାଗୁରେସନ ହେଇସାରିଛି, ଡିସପ୍ଲେ ମାନେ ବୋର୍ଡ ମଧ୍ୟ ମରା ସରିଛି। କିନ୍ତୁ ଆପଣ ଯାଇକି ତନଖନ୍ତୁ ଯେ କୋଉଠି ଆପଣଙ୍କର ଆରଏମସିର ଘର ପାଇଁ ମାନେ ଶୁଭ ଦିଆଯାଇଛି ଏବଂ ଡିସପ୍ଲେ ମରାଯାଇଛି।
ଏଠି କଣ ନାହିଁ?
କିଛି ନାହିଁ, କିଛି ନାହିଁ।
ଆଜି ଆପଣ ମାନେ ଏଠି କାହିଁକି ବସିଛନ୍ତି?
ଆମେ ମାନେ ବସିଛୁ ଏଇଥିପାଇଁ ଯେ ଆମକୁ ମଙ୍ଗଳବାର ଦିନ ଡେଙ୍ଗୁରା ଦିଆଯାଇଛି ଭାଙ୍ଗିବା ପାଇଁ। ଆଜି ହଉଛି ସୋମବାର, ରାତି ପାଇନେ ମଙ୍ଗଳବାର ଭଙ୍ଗାଯିବ। ଆମକୁ ଥଇଥାନ କରନ୍ତୁ। ଥଇଥାନ କରିସାରିଲା ପରେ ଆମେ ସରକାରୀ ଜାଗାର କୌଣସି ସରକାରୀ ପଇସା ଲାଗିବ ନାହିଁ। ଯୋଉ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି କିମ୍ବା ଏମପି ଅଛନ୍ତି କିମ୍ବା କଲେକ୍ଟର ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ କଥା ବୁଝନ୍ତୁ। ଯୋଉ ଦିନ ଆମେ ପ୍ରତିଶ୍ରୁତି ଦଉଛୁ ସମସ୍ତ ଦୋକାନୀ, ଯୋଉ ଦିନ ଆପଣଙ୍କର ଶୁଭ ଦିଆଯିବ କିମ୍ବା ଯାହା ହବ, ଆମେ ସରକାରୀ ପଇସା ଲାଗିବ ନାହିଁ, ଆମେ ନିଜେ ନିଜେ ଆମେ ଓହରିଯିବୁ।
ଆପଣ ଏଠି କେତେ ସମୟ ବସିବେ?
ଆମେ ବସିବୁ, ଆମ କଥା ନ ବୁଝିଲେ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆମ ଜୀବିକା କଥା ନା। ରାତି ପାଇନେ ସାଇକ୍ଲୋନ ଅଛି, 22 ତାରିଖ ଆଲଟମେଣ୍ଟ କରାହେଇଛି, ରାତି ପାଇନେ ବର୍ଷା, ଆମେ କଣ କରିବୁ? ଆମ କଥା ବୁଝାଯାଉ। ସବ୍ କଲେକ୍ଟର ତ ଦି ଦି ଥର ଅର୍ଡର କରିଛନ୍ତି ଯେ କି ଆରଏମସି ରୁ ଘର ଦେବା ପାଇଁ। ସେଠି କୌଣସି ଆରଏମସି ର ଆର୍ ଅକ୍ଷର ବି ନାହିଁ। ଦେଖିଲା ବେଳକୁ ତହସିଲଦାର ଭାଙ୍ଗିବା ପାଇଁ ଆମକୁ ବାର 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 ଡେଙ୍ଗୁରା ଏବଂ ନୋଟିସ କରୁଛି।
ଆପଣ ସରକାରୀ ଜାଗାରେ କଣ ଘର କରିଥିଲେ?
ସରକାରୀ ଜାଗାରେ ଆମେ ଘର କରିଥିଲୁ।
କେତେ ବର୍ଷ ଧରି?
22-23 ବର୍ଷ ହେଲାଣି। ଆମେ ମଧ୍ୟ ଏନକ୍ରୋଚମେଣ୍ଟ ବି ଦଉଥିଲୁ ମାସକୁ ଯେ 500 କି 600 ଟଙ୍କା ବି ଆମେ ଆରଆଇ ଅଫିସର ବି ତାର ରସିଦ କାଟିଛୁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।